ଦେଖିଲେ ଫଟୋଟା କେମିତି ହେଇଛି?
ହଁ ଲୋ, ଭଲ ହେଇଛି ତ। ଏଇ ଶୁଣୁଛ, ଗଲ ଟିକେ ପାଣି ଆଣିବ, ପିଇବି।
କଣ? ପାଣି ପିଅ?
ହଁ।
ରହିଥା, ଆଣିକି ଆଉଛି।
ଜଲ୍ଦି ଆସିବ।
ହଁ, ଯାଇକି ଆଉଛି ତ।
ଦେଖିଲ, ମୋ ବୟଫ୍ରେଣ୍ଡ ମତେ ଆଇଫୋନ ଦେଇଛି, ଚେନ୍ ଦେଇଛି। ତୋ ବୟଫ୍ରେଣ୍ଡ ତୋତେ କଣ ଦେଇଛି ଲୋ? ତୁ ଭିକାରିଟା ଦେଖି କାଇଁ ଭଲ ପାଉଛୁ ଲୋ? ଧନୀଟା ତାକୁ ପଟଉନୁ। ହଉ, ତୁ କଥା ହେ, ମୁଁ ଯାଉଛି।
କଣ ହେ, ମୁଁ ଗୋଟେ ଆମ୍ବିଳା ଖାଇଲା ଭଳିଆ କଣ ପାଇଁ କରୁଛ? ତମେ ତ ମତେ ଭଲରେ ପାଣି ପାଇଁ ପଠେଇଲ, ମୁଁ ଭଲରେ ପାଣି ଆଣିକି ତମକୁ ଦେଲି। କଣ ପାଇଁ?
ଜାଣିନ?
କଣ କହିଲେ ତ ଜାଣି ନା।
ତମେ ଜାଣିନ?
କଣ କହିଲେ ତ ଜାଣି।
କେତେ ଦିନ ଆଉ ଏମିତି ଆଉ କେତେ ଦିନ କରିବ?
ମୁଁ କଣ ବଇଛି କି? ଚେଷ୍ଟା ତ ଚଲେଇଛି ନା, ଅଲଗା ପିଲାଙ୍କ ଭଳିଆ ବାତରା ଛତରା ହେଇକି ତ ବୁଲୁନି ନା।
2 ବର୍ଷ 3 ବର୍ଷ ହେଲାଣି କହୁଛ ଚେଷ୍ଟା ଚଲେଇଛି, ହେଲେ ଟଙ୍କାଟେ ପଇସା ରୋଜଗାର କରିପାରୁନି।
ଓହୋ, ତୁ ତାହେଲେ ମତେ ପଇସା ପାଇଁ ଭଲ ପାଇଥିଲୁ ନା?
ମୁଁ ତ ସେ କଥା କହିନି।
ମୋଠୁ ଅଧିକ ଯଦି ତତେ ପଇସା ଦରକାର, ତାହେଲେ ତୁ ଆଉ କାହାକୁ ଦେଇଦେ, ମତେ ଛାଡିଦେ।
ହାଏ ବେବି, ମୋ ପାଖରେ ଗାଡି ଅଛି, ପଇସା ବି ଅଛି। ଚାହିଁବ ଯଦି ମୋ ଗାର୍ଲଫ୍ରେଣ୍ଡ ହେଇଯିବ।
ମାଇଲୁ।
ମାଇଲୁ ମାଇଲୁ, ଯିବୁ ନା ବାଡିଖିଆ ଏଇଠୁ ଚପଲ।
ଆରେ, ମୁଁ ସେତିକିବେଳେ ଦେଖୁଛି, ଆମର ଟିକେ ଝଗଡା ହେଲା ନା ନାଇଁ, ମଝିରେ ପଶିକିରି କଣ ମୋ ଗାର୍ଲଫ୍ରେଣ୍ଡ ବନିବ। ଶଳା, ତମରି ଭଳିଆ କେତେଟା ଛତରଖିଆଙ୍କ ପାଇଁ ଆମର ଏଇଭଳିଆ ସବୁ ରିଲେସନସିପ ଭାଙ୍ଗୁଛି।
ଗୋଟେ ଝିଅ ଗୋଟେ ପୁଅକୁ ଯଦି କହୁଛି ରୋଜଗାର କରିବା, ମାନେ ତା ମାନେ ନୁହଁ କି ଯେ ସେ ତା ପଇସାକୁ ଭଲ ପାଉଛି।
ଏକା ଏକା ହବ ତତେ।